ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମାଣବସା ଗୁରୁବାର ଯେଉଁ ଲକ୍ଷ୍ମୀ ପୂଜା କରୁଛନ୍ତି କିମ୍ବା ଆମର ଆପଣଙ୍କର ଘରେ ପ୍ରତ୍ୟହ ମାନେ ପ୍ରତ୍ୟେକ ଗୁରୁବାରରେ ମଧ୍ୟ ଅନେକ ବ୍ୟକ୍ତି ଘରେ ଲକ୍ଷ୍ମୀଙ୍କର ପୂଜା କରନ୍ତି। ତେବେ ଲକ୍ଷ୍ମୀ ପୂଜାରେ ଆମେ ବିଭିନ୍ନ ପ୍ରକାରର ଫୁଲ ତ ଲକ୍ଷ୍ମୀଙ୍କୁ ଅର୍ପଣ କରୁ, ତା ସହିତ ବେଲପତ୍ର କାହିଁକି ଅର୍ପଣ କରାଯାଏ? ବେଲପତ୍ର ଆପଣମାନେ ଜାଣନ୍ତି ଯେ ଶିବଙ୍କର ବେଲପତ୍ର ହେଉଛି ପ୍ରିୟ ଏବଂ ଦେବୀ ଦୁର୍ଗାଙ୍କର ମଧ୍ୟ ଦେବୀଙ୍କର ପୂଜାରେ ବେଲପତ୍ର ଲାଗିଥାଏ। ତାହେଲେ ଭଗବାନ ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ମା ଲକ୍ଷ୍ମୀ, ମା ମହାଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁଙ୍କର ପତ୍ନୀ। ତେଣୁ ବିଷ୍ଣୁଙ୍କର ଯେଉଁ ସବୁ ଦ୍ରବ୍ୟ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଏ, ସେସବୁ ଯେଉଁ ଦ୍ରବ୍ୟ ଗୁଡ଼ିକ ମା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ହେବା କଥା। କିନ୍ତୁ ଏଠି ତା'ର ବିପରୀତ ଦେଖାଯାଉଛି। ଲକ୍ଷ୍ମୀଙ୍କ ଠାରେ ମଧ୍ୟ ବେଲପତ୍ର ଅର୍ପଣ କରାଯାଏ। ଯେଉଁ ଶିବଙ୍କ ଠାରେ, ପାର୍ବତୀଙ୍କ ଠାରେ ଯେଭଳି ଭାବରେ ବେଲପତ୍ର ଅର୍ପଣ କରାଯାଏ, ସେଇଭଳି ଭାବରେ ଆମର ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ଯଦି ଆମେ ବେଲପତ୍ର ଅର୍ପଣ କରିବା, ତାହେଲେ ସେ ପ୍ରସନ୍ନ ହୁଅନ୍ତି ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ବେଲପତ୍ର ଆପଣମାନେ ଜାଣନ୍ତି ଯେ ବେଲପତ୍ର ହେଉଛି ଆମର ଲକ୍ଷ୍ମୀଙ୍କର ଦକ୍ଷିଣ ସ୍ତନ ପଦ୍ମରୁ ଯେ ବେଲ ବୃକ୍ଷର ସୃଷ୍ଟି ହୋଇଛି ବୋଲି ଆମର ଶାସ୍ତ୍ରରେ ମଧ୍ୟ ଅନେକ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ବେଲ ବୃକ୍ଷରେ ଲକ୍ଷ୍ମୀ ନିବାସ କରନ୍ତି। ଏ ଯେଉଁ ବେଲ ବୃକ୍ଷରେ ଲକ୍ଷ୍ମୀ ନିବାସ କରନ୍ତି, ତେଣୁ ବେଲ ବୃକ୍ଷ ପୂଜାରେ ଆମର ଯଦି ବେଲ ଗଛର ଯଦି ପୂଜା କରିବା, ତାହେଲେ ଆମର ଗୃହରେ ଲକ୍ଷ୍ମୀ ବୃଦ୍ଧି ପାଇଥାଏ। ଏବଂ ଶିବଲିଙ୍ଗରେ ଯଦି ଆମେ ବେଲପତ୍ର ଅର୍ପଣ କଲେ ମଧ୍ୟ ଆମର ମନୁଷ୍ୟର ଧନ, ଐଶ୍ୱର୍ଯ୍ୟ ଏବଂ ସୁଖ ସମୃଦ୍ଧି ଏସବୁ ବୃଦ୍ଧି ପାଇଥାଏ, ଆମର ଶାସ୍ତ୍ରରେ କୁହାଯାଇଛି। ତେଣୁ ତ୍ରିଶାଖା ବେଲପତ୍ରରେ ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସ୍ୱରୂପ ଏବଂ ଏହାକୁ ମଧ୍ୟ ସତ, ରଜ ଏବଂ ତମର ଆଧାର ବୋଲି ମଧ୍ୟ କୁହାଯାଏ। ତେଣୁ ଯେଉଁ ଲକ୍ଷ୍ମୀ ପୂଜା, ବିଶେଷ କରି ଏବେ ଯେଉଁ ମାଣବସା ଲକ୍ଷ୍ମୀ ପୂଜା ଘରେ ଘରେ ଅନୁଷ୍ଠିତ ହେଉଛି, ମାନେ ଆମର ଲକ୍ଷ୍ମୀ ପୂଜା ଗାଁ ଗହଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଯେଉଁ ଗୃହିଣୀମାନେ, ଯେଉଁ ହିନ୍ଦୁ ଧର୍ମର ଯେଉଁ ଗୃହିଣୀମାନେ, ସେମାନେ ତ ଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା କରୁଛନ୍ତି। ଏପରିକି ଆମର ଗଣ ମାଣବସା ଲକ୍ଷ୍ମୀ ପୂଜା ମଧ୍ୟ ହେଉଛି। ଅନେକ ସ୍ଥାନରେ ଏକତ୍ରିତ ହୋଇ ମହିଳାମାନେ, ଯେଉଁ ବିଦେଶରେ ଯେଉଁମାନେ ଅଛନ୍ତି ଓଡ଼ିଆମାନେ, ସେଇ ଯେଉଁ ମହିଳାମାନେ ସେମାନେ ଏକତ୍ରିତ ହୋଇ ରାଜରାସ୍ତାରେ ମଧ୍ୟ ସେମାନେ ଗଣ ମାଣବସା ପୂଜା ମଧ୍ୟ କରୁଛନ୍ତି। ଏବେ ମଧ୍ୟ ସେଇଭଳି ଭାବରେ ଅନୁଷ୍ଠିତ ହେଲାଣି। ଏବଂ ଯେଉଁମାନେ ସହରରେ ଭଡ଼ା ଘରେ ରହୁଛନ୍ତି, ସେମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ଏବଂ ଯେଉଁ ଘରେ ମନେ କରନ୍ତୁ ଯେଉଁ ସଧବା ସ୍ତ୍ରୀ ଲୋକ ନାହାନ୍ତି, କୁମାରୀ କନ୍ୟାମାନେ ମଧ୍ୟ ଏଇ ଯେଉଁ ମାଣବସା ଲକ୍ଷ୍ମୀ ପୂଜାକୁ ମଧ୍ୟ ସେମାନେ ଖୁବ୍ ଆଡ଼ମ୍ବର ସହିତ, ତାର ଭକ୍ତିର ସହିତ ପାଳନ କରୁଛନ୍ତି। ଏବଂ ଏ ଯେଉଁ ମାଣବସା ଲକ୍ଷ୍ମୀ ପୂଜା ଯେଉଁ କରୁଛନ୍ତି, ପୂଜାରେ ଅନେକ ନିୟମ ରହିଛି। ଯେତେ ବିଭିନ୍ନ ପ୍ରକାରର ଫୁଲ ଦରକାର, ତା ପୂର୍ବ ଦିନ ଘରକୁ ମାନେ ପରିଷ୍କାର କରି ତାକୁ ଧୋଇ ଝୋଟି ଚିତା ଦିଆଯାଏ। କିମ୍ବା ସେଦିନ ପ୍ରାତଃ କାଳରୁ ଉଠି ମଧ୍ୟ ଗୁରୁବାର ଦିନ ଯେଉଁ ମାଣବସା ଗୁରୁବାର ଯେଉଁଦିନ ପାଳନ କରିବେ, ସେଦିନ ପ୍ରାତଃ କାଳରୁ ଉଠି ସ୍ନାନ କରି ତାପରେ ଯେଉଁ ଚିତା ମୁରୁଜ ସବୁ ଅଙ୍କନ କରାଯାଏ, ଲକ୍ଷ୍ମୀଙ୍କର ପାଦ ଚିହ୍ନ ଅଙ୍କନ କରାଯାଏ। ତାପରେ ଯେଉଁଠାରେ ଘଟ ସ୍ଥାପନ କରାଯାଏ, ଲକ୍ଷ୍ମୀଙ୍କର ଯେଉଁଠି ପୂଜା କରିବେ ସେଇଠି ଘଟ ସ୍ଥାପନ କରାଯିବ। ଘଟରେ ପୂର୍ଣ୍ଣ କୁମ୍ଭ, ସେଥିରେ ରହିବ ମାଟିର କଳସୀ କିମ୍ବା ଆପଣଙ୍କର ତମ୍ବା କିମ୍ବା ପିତ୍ତଳର ଯେଉଁ କୁମ୍ଭରେ ସେଥିରେ ଯେଉଁ କଳସରେ ଜଳ ପୂର୍ଣ୍ଣ କରାଯିବ, ସେଥିରେ ଆମ୍ବ ଡାଳ ରହିବ, ତାପରେ ଫୁଲ ରହିବ, ବିଭିନ୍ନ ପ୍ରକାର ଫୁଲ। ଯେ ଏଇ ଯେଉଁ ଶୀତ ଦିନେ ଏଇ ଯେଉଁ ମାର୍ଗଶିର ମାସରେ ଗେଣ୍ଡୁ ଫୁଲ ତ ଅଧିକ ମିଳେ, ତେଣୁ ଗେଣ୍ଡୁ ଫୁଲ ମାଆଙ୍କ ଠାରେ ଅର୍ପଣ କରନ୍ତି। ପଦ୍ମ ଫୁଲ ତ ମିଳିବା ବହୁତ କଷ୍ଟକର, ତେଣୁ ଗେଣ୍ଡୁ ଫୁଲ ସହଜରେ ମିଳୁଛି, ତେଣୁ ଗେଣ୍ଡୁ ଫୁଲ ମାଆଙ୍କ ଠାରେ ଅର୍ପଣ କରନ୍ତି। ତାପରେ ଆମ୍ବ ଉପରେ ଯେଉଁ ଆମ୍ବ ଡାଳ ରହିବ, ତା ଉପରେ ମଧ୍ୟ ଅନେକ ଯେଉଁ ଆମର ଅଖତ ଦିଅନ୍ତି। ତଳେ ଯେଉଁ ଘଟକୁ ବସେଇବା, ଖାଲି ମଧ୍ୟ ଆମେ ଘଟକୁ ବସାଉନାହୁଁ, ସେଥିରେ ଆମେ ଅଖତ ଦେଉଛୁ। ଅଖତ ଦେଇକରି ସେଥିରେ ଆମେ ମା ଲକ୍ଷ୍ମୀଙ୍କର ଯେଉଁ ଝୋଟି ଚିତା ରହିଛି ତା ଉପରେ ଯେଉଁ ତା ଉପରେ ଆମେ ଅଖତ ଦେଉ, ତା ଉପରେ ଆମେ ଘଟକୁ ସ୍ଥାପନ କରୁ, କଳସ ବସାଉ। ତାପରେ ତାକୁ ମଧ୍ୟ ସିନ୍ଦୁରରେ ସୁନ୍ଦର ଭାବରେ ସିନ୍ଦୁର ଚନ୍ଦନରେ ସଜ୍ଜିତ କରାଯାଏ, ମାଆଙ୍କୁ ଖଟୁଲିରେ ସ୍ଥାପନ କରାଯାଏ। ତାପରେ ଏଇ ଯେଉଁ ଧାନ ମଧ୍ୟ ଧାନ ମେଣ୍ଟି ଅର୍ପଣ କରାଯାଏ, ଶୁକ୍ଳ ଧାନ ମାଆଙ୍କ ପାଖରେ ଅର୍ପଣ କରାଯାଏ। ତାପରେ ବିଭିନ୍ନ ପ୍ରକାରର ଫଳ ଠାରୁ ଆରମ୍ଭ କରି ମାନେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମାଆଙ୍କୁ, ମା ଲକ୍ଷ୍ମୀଙ୍କୁ ମଧ୍ୟ ପରସି ଦେଇ ମାଆଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଏ। ତାପରେ ଫୁଲରେ ସଜ୍ଜିତ କରାଯାଏ, ବେଲପତ୍ର ଅର୍ପଣ କରାଯାଏ। ଫୁଲ ସହିତ ମାଆଙ୍କର ପୂଜାରେ ବେଲପତ୍ର ମଧ୍ୟ ଅର୍ପଣ କରାଯାଏ। ତେବେ ବେଲପତ୍ର ଅର୍ପଣ କରିବାର ଯେଉଁ ବିଧି ବା କାହିଁକି ରହିଛି, ମାନେ ଲକ୍ଷ୍ମୀଙ୍କର ସ୍ତନ ପଦ୍ମରୁ ଏଇ ଯେଉଁ ବେଲବୃକ୍ଷର ସୃଷ୍ଟି। ଯେଉଁ ଅନେକ ମଧ୍ୟ ଶାସ୍ତ୍ରରେ କୁହାଯାଇଛି ଯେ କୈଳାସ ପର୍ବତରେ ଯେତେବେଳେ ଦେବୀ ପାର୍ବତୀ ଥିଲେ, ଶିବ ପାର୍ବତୀ ଥିଲେ, ପାର୍ବତୀଙ୍କର ଯେଉଁ ଏକ ନେତ୍ରର ମାନେ ଆଖିରୁ ଏକ ଲୋତକ ବିନ୍ଦୁ ଯେତେବେଳେ କୈଳାସ ପର୍ବତରେ ପଡ଼ିଲା, ସେଠାରୁ ବେଲ ବୃକ୍ଷଙ୍କର ସୃଷ୍ଟି ହୋଇଥିଲା ବୋଲି କେତେକ ଶାସ୍ତ୍ରରେ ବର୍ଣ୍ଣନା ରହିଛି। କିନ୍ତୁ ଆହୁରି ମଧ୍ୟ ଅନେକ ଶାସ୍ତ୍ରରେ କୁହାଯାଇଛି ଯେ ମା ଲକ୍ଷ୍ମୀଙ୍କର ଏଇ ଯେଉଁ ସ୍ତନ ପଦ୍ମରୁ ବେଲ ଗଛର ସୃଷ୍ଟି ହୋଇଥିଲା, ତେଣୁ ବେଲ ଗଛରେ ଲକ୍ଷ୍ମୀଙ୍କର ନିବାସ ରହିଛି। ତେଣୁ ଆମେ ଲକ୍ଷ୍ମୀଙ୍କୁ ବିଭିନ୍ନ ମାନେ ତାଙ୍କର ବିଭିନ୍ନ ଦ୍ରବ୍ୟ ଅର୍ପଣ କରିବା ସହିତ ଦୁବ ଠାରୁ ବରକୋଳି ପତ୍ର ଠାରୁ ଆରମ୍ଭ କରି ତାପରେ ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାରର ପ୍ରିୟ ଫୁଲ ତାଙ୍କୁ ଅର୍ପଣ କରିବା ସହିତ ବେଲପତ୍ର ମଧ୍ୟ ଅର୍ପଣ କରାଯାଏ। ତେଣୁ ବେଲ ବୃକ୍ଷର ସୃଷ୍ଟି ସମ୍ପର୍କରେ ଆମର ଶିବ ପୁରାଣରେ ମଧ୍ୟ ସୁନ୍ଦର ବର୍ଣ୍ଣନା ରହିଛି।
ନା ଦିନେ ମା ଲକ୍ଷ୍ମୀ ସେ ବୈକୁଣ୍ଠପୁରରେ ଭଗବାନ ଶିବଙ୍କର ପୂଜା କରିବା ପାଇଁ ସେ ମନ ବଳେଇଲେ ଯେ ଭଗବାନ ଶିବଙ୍କର ସେ ପୂଜା କରିବେ। ତେଣୁ ସେ ପ୍ରତିଦିନ କ'ଣ କରନ୍ତି ନା 100ଟି ପଦ୍ମ ଫୁଲ, 100ଟି ପଦ୍ମ ଫୁଲ ଆଣି ସେ ଲକ୍ଷ୍ମୀଙ୍କର ପୂଜା, ଭଗବାନ ଶିବଙ୍କର ପୂଜା କରନ୍ତି। ଭକ୍ତି ଏବଂ ନିର୍ମଳ ଚିତ୍ତରେ ସେ ଭଗବାନ ଶିବଙ୍କର ପୂଜା ଆରମ୍ଭ କଲେ। ଏଇଭଳି ଭାବରେ ପ୍ରତିଦିନ ସେ ଗଣି ଗଣି ସେ 100ଟି ପଦ୍ମ ଫୁଲ ସେ ଶିବଙ୍କ ମସ୍ତକରେ ଚଢ଼ାନ୍ତି ଏବଂ ଶିବଙ୍କର ପୂଜା କରନ୍ତି। ଏଇଭଳି ଭାବରେ ତାଙ୍କର ବର୍ଷେ ପୁରିଗଲା, ଯେଉଁ ଶିବ ପୂଜା କରିବାର ବର୍ଷେ ପୁରିଗଲା। ଏବଂ ଶିବ ମଧ୍ୟ ଲକ୍ଷ୍ମୀଙ୍କର ଯେଉଁ ଭକ୍ତିରେ, ତାଙ୍କର ଯେଉଁ ସରଳ ଭକ୍ତି ଏବଂ ବିଶ୍ୱାସରେ ତାକୁ ମଧ୍ୟ ପରୀକ୍ଷା କରିବା ପାଇଁ ଚାହିଁଲେ। ନା କ'ଣ କଲେ ନା ଭଗବାନ ଶିବ ସେ ଦୁଇଟି ପଦ୍ମ ଫୁଲକୁ ଅପହରଣ କରିନେଲେ, ମାନେ ଲୁଚେଇ ରଖିଲେ। ଯେତେବେଳେ ଲକ୍ଷ୍ମୀ ଦେବୀ ସେ ଯେତେବେଳେ ପୂଜା କରିବାକୁ ଯାଉଛନ୍ତି, ଦେଖିଲେ ଗଣି ଗଣିକିରି ଯେ 100ଟି, ମାନେ 100 ନୁହଁ, 108ଟି ପଦ୍ମ, 108ଟି ପଦ୍ମରୁ ତାଙ୍କର ଦେଖିଲେ ଗଣି ଗଣିକିରି ଦୁଇଟି ପଦ୍ମ ସେ ଊଣା ପଡ଼ିଛି, ମାନେ ଶୂନ୍ୟ ହେଲା ଯେ 100, ତାହେଲେ ମା ମହାଦେବଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ହେବ ନାହିଁ। ତେଣୁ ସେ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ ଯେ କ'ଣ କରାଯିବ। ନା ପାଖରେ ତାଙ୍କର ଯେଉଁ ଦାସୀ ପରିଚାରୀ ଏମାନେ କେହି ନାହାନ୍ତି ଯେ ତାକୁ କହିବେ ସାଙ୍ଗେ ସାଙ୍ଗେ ଦୁଇଟି ପଦ୍ମ ଫୁଲ ନେଇ ଆସିବେ। ତେଣୁ ସେ ଉପାୟ ଶୂନ୍ୟ ହୋଇପଡ଼ିଲେ, କ'ଣ କରିବେ ପାଖରେ। ତାପରେ ପାଖରେ ତ ଦାସୀ ପରିବାରୀ ନାହାନ୍ତି, ପୂଜାକୁ ଛାଡ଼ି ମଧ୍ୟ ଯାଇ ହେବ ନାହିଁ। ପୂଜାକୁ ଛାଡ଼ି ପୂଜା କର୍ମ କଲେ, ମାନେ ପୂଜାକୁ ଛାଡ଼ି ଯଦି ଆମେ ଭଙ୍ଗ କରି ଯିବା ତାହେଲେ ପୂଜା ଭଙ୍ଗ ହେବ। ତେଣୁ ମା ମହାଲକ୍ଷ୍ମୀ ସେଠି ଚିନ୍ତା କଲେ ଯେ ମୁଁ କ'ଣ କରିବି ନା ମୋତେ ତ କୁହନ୍ତି ପଦ୍ମାଳୟା, ତେଣୁ ମୋର ଯଦି ସ୍ତନକୁ ମଧ୍ୟ ପଦ୍ମ କୁହାଯାଏ, ସ୍ତନ ପଦ୍ମ, ତେଣୁ ମୁଁ ଯଦି ଏଇ ଯେଉଁ ସ୍ତନ ପଦ୍ମ ଦୁଇଟିକୁ କାଟି ଶିବଲିଙ୍ଗରେ ଯଦି ଅର୍ପଣ କରିବି, ତାହା ମଧ୍ୟ ସେଇ ପଦ୍ମତୁଲ୍ୟ ସେ ହେବ। କାରଣ ରାମଚନ୍ଦ୍ର ମଧ୍ୟ ତାଙ୍କର ଯେଉଁ ନେତ୍ରକୁ ବା ତାଙ୍କର କମଳଲୋଚନ ବା ରାଜୀବ ଲୋଚନ ତାଙ୍କର ଆଖିକୁ କୁହାଯାଏ। ତେଣୁ ତାଙ୍କର ସେଇଟା ମଧ୍ୟ ପଦ୍ମ ସହିତ ତୁଳନୀୟ। ସେ ମଧ୍ୟ ଦେବୀଙ୍କୁ ପୂଜା କରିବା ସମୟରେ ନିଜର ଆଖିକୁ ଉତ୍ପାଟନ କରି ସେ ମଧ୍ୟ ଦେବୀଙ୍କୁ ଅର୍ପଣ କରିଥିଲେ। ସେଇଭଳି ଭାବରେ ଯେଉଁ ମା ମହାଲକ୍ଷ୍ମୀ ସେ ଚିନ୍ତା କଲେ, ମୋର ସ୍ତନ ପଦ୍ମ, ଏଇ ଯେଉଁ ସ୍ତନ ପଦ୍ମ ଦୁଇଟିକୁ ଯଦି କାଟିକିରି ଶିବଙ୍କୁ ଅର୍ପଣ କରିବି, ଶିବ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ ଏବଂ ଏ ଯେଉଁ ସ୍ତନ ମଧ୍ୟ ପଦ୍ମ ସହିତ ତୁଳନୀୟ। ତେଣୁ ସେ କ'ଣ କଲେ, ମା ମହାଲକ୍ଷ୍ମୀ ନିଜର ଯେଉଁ ସ୍ତନ ପଦ୍ମ ଦୁଇଟିକୁ କାଟିଦେଲେ ଏବଂ କାଟିକିରି ଶିବଲିଙ୍ଗ ଉପରେ ତାହା ଚଢ଼େଇ ଦେଲେ। ମାତ୍ର ଏଇ ଯେଉଁ ସ୍ତନ ପଦ୍ମ ଦୁଇଟିକୁ, ତା ପୂର୍ବରୁ ଯେ ସ୍ତନ ପଦ୍ମ ଦୁଇଟିକୁ ସେ ଯେତେବେଳେ କାଟିବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ସେତେବେଳେ ଲକ୍ଷ୍ମୀଙ୍କର ରୂପ କୁରୂପ ହେଇଯିବ ବୋଲି ସେତେବେଳେ ସମସ୍ତେ ସେତେବେଳେ କହିଲେ, ଯେଉଁମାନେ ଉପସ୍ଥିତ ଥିଲେ। ହେଲେ ସେଥିରେ ମାନେ କାହାରି କଥା ଶୁଣିଲେ ନାହିଁ ମା ମହାଲକ୍ଷ୍ମୀ। ସେ କ'ଣ କଲେ ନା ସେଇ ଯେଉଁ ତାଙ୍କର ସ୍ତନ ପଦ୍ମ ଦୁଇଟିକୁ ସେ କାଟିଦେଲେ। କମଳା କହିଲେ ନାହିଁ ଏକଥାକୁ ଭିତ୍ତି, ମୁଁ ଜାଣଇ ହରିହର ଏକାତ୍ମା ଅଟନ୍ତି, ଆବର ବହୁତ ପଦ୍ମ ଅଛି ମୋ ଶରୀରେ, ଶ୍ରୀହରିଙ୍କି ସନ୍ତୋଷ ମୁଁ କରିବି ତହିଁରେ। ଏଇଭଳି ଭାବରେ ମା ମହାଲକ୍ଷ୍ମୀ କହିଲେ। ତାପରେ ସେ ତାଙ୍କର ଯେଉଁ ପ୍ରଥମ ସ୍ତନ କାଟି, ଯେତେବେଳେ ଦେବୀ ନିଜର ପ୍ରଥମ ସ୍ତନ କାଟି ଶିବଙ୍କର ମସ୍ତକରେ ଯେତେବେଳେ ଲାଗିଗଲେ, ତାପରେ ସେ ତାଙ୍କର ଦ୍ୱିତୀୟ ପଦ୍ମ, ଦ୍ୱିତୀୟ ସ୍ତନ ପଦ୍ମ କାଟିବା ପାଇଁ ଉଦ୍ୟତ କଲାବେଳେ ସେତେବେଳେ ଭଗବାନ ଶିବ ତାଙ୍କଠାରେ ପ୍ରସନ୍ନ ହୋଇ ସେ ତାଙ୍କୁ ଦେଖାଦେଲେ ଏବଂ ତାଙ୍କର ପୂଜାରେ ମଧ୍ୟ ସନ୍ତୁଷ୍ଟ ହେଲେ। ତାପରେ ଶିବ ତାଙ୍କଠାରେ ସନ୍ତୁଷ୍ଟ ହୋଇ ସେ ତାଙ୍କୁ ମଧ୍ୟ ବର ଦେଲେ, ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ବର ଦେଲେ। ଏବଂ ଲକ୍ଷ୍ମୀଙ୍କର ଯେଉଁ କାନ୍ତି, ତାଙ୍କର ଯେଉଁ ସ୍ତନ ପଦ୍ମ ଦୁଇଟିକୁ ଯେଉଁ ସେ କାଟି ଦେଇଥିଲେ, ସେ ଯେଉଁ ତାହା ମଧ୍ୟ ତାର କାନ୍ତି ଆହୁରି ଉଜ୍ଜଳ ଦେଖାଗଲା, ଆହୁରି ମାନେ ତେଜିଆନ ଦେଖାଗଲା। ଏବଂ ତାଙ୍କର ଯେଉଁ କର୍ତ୍ତୃତ୍ୱ, ଯେଉଁ ସ୍ତନ ପଦ୍ମ ଦୁଇଟି ସେ କାଟିଥିଲେ, ସେ ଭଗବାନ ଶିବଙ୍କର ନିର୍ଦ୍ଦେଶରେ ସେ ତାଙ୍କର ସେଗୁଡ଼ିକ କ'ଣ ହେଲା ନା ବିଲ୍ୱ ବୃକ୍ଷରେ ପରିଣତ ହେଲା। ଯେଉଁ ତାଙ୍କର ଯେଉଁ ସ୍ତନ ପଦ୍ମ ଦୁଇଟିକୁ କାଟି ଦେଇଥିଲେ, ଭଗବାନ ଶିବଙ୍କ ନିର୍ଦ୍ଦେଶରେ ତା ବେଲ ବୃକ୍ଷରେ ପରିଣତ ହେଲା। ତେଣୁ ସେଇଦିନଠାରୁ ବେଲର ଅନ୍ୟ ନାମ ହେଲା ଶ୍ରୀଫଳ। ଯେଉଁ ବେଲକୁ ମଧ୍ୟ ବେଲକୁ ଶ୍ରୀଫଳ କୁହାଯାଏ, କାରଣ ସେଇଟା ହେଉଛି ଲକ୍ଷ୍ମୀ, ମାନେ ଶ୍ରୀ ଅର୍ଥ ହେଉଛି ଲକ୍ଷ୍ମୀ। ତେଣୁ ଦେଖନ୍ତୁ ଯେ ଲକ୍ଷ୍ମୀଙ୍କର, ତାପରେ ଭଗବାନ ଶିବ ମଧ୍ୟ ଯେଉଁ ଲକ୍ଷ୍ମୀଙ୍କର ଯେଉଁ ସ୍ତନ ପଦ୍ମ ଯେଉଁ କାଟିଦେଲେ ମଧ୍ୟ ପୁନଶ୍ଚ ତାଙ୍କର ଯେଉଁ ସୌନ୍ଦର୍ଯ୍ୟ ମଧ୍ୟ ପୁଣି ବୃଦ୍ଧି ପାଇଲା, ସ୍ତନ ଯୁଗଳ ମଧ୍ୟ ପୁଣି ତାଙ୍କର ଯେଉଁ ଶରୀରରେ ଯେଭଳି ଥିଲା ସେଭଳି ରହିଲା। ତେଣୁ ଲକ୍ଷ୍ମୀଙ୍କର ଏଇ ଯେଉଁ ସ୍ତନ ପଦ୍ମରୁ ଲକ୍ଷ୍ମୀ ବା ଶ୍ରୀଙ୍କର ଠାରୁ ଏଇ ଯେଉଁ ବେଲବୃକ୍ଷର ସୃଷ୍ଟି। ତେଣୁ ଆମେ ଯଦି ଲକ୍ଷ୍ମୀ ପୂଜାରେ ଆମର ମାଣବସା ଗୁରୁବାରରେ ଏବେ ତ ଗୃହିଣୀମାନେ ଲକ୍ଷ୍ମୀ ପୂଜା କରୁଛନ୍ତି, ତେଣୁ ବିଭିନ୍ନ ସାମଗ୍ରୀ ବା ତାଙ୍କୁ ଅର୍ପଣ କରିବା ସହିତ ବିଭିନ୍ନ ଶାଢ଼ୀ, ମାନେ ଶାଢ଼ୀ, ଅତର, ସୁଗନ୍ଧ ଏସବୁ ଅର୍ପଣ କରୁଛନ୍ତି, ସିନ୍ଦୁର, ଚନ୍ଦନ, ଫଳମୂଳ, ବିଭିନ୍ନ ପ୍ରକାରର ଭୋଗ ରାଗ, ବିଭିନ୍ନ ପ୍ରକାରର ଯେଉଁ ଫୁଲ, ତାପରେ ଘଟ ସ୍ଥାପନ କରି ବିଭିନ୍ନ ସୁନ୍ଦର ପଦ୍ମକୋଠିର ଯେଉଁ ଚିତା ଅଙ୍କନ କରି ଧାନ ମେଣ୍ଟି ଦେଇ, ଶୁକ୍ଳ ଧାନ ଦେଇ ମାଆଙ୍କର ତ ପୂଜା କରୁଛନ୍ତି। ତା ସହିତ ମଧ୍ୟ ଯେଉଁ ତ୍ରିଫଳା, ମାନେ ଅଁଳା ମଧ୍ୟ ମାଆଙ୍କର ପ୍ରିୟ ପ୍ରିୟ, ଯେଉଁ ଆମର ହରିଡ଼ା, ବାହାଡ଼ା, ଅଁଳା, ଏଇ ଯେଉଁ ତ୍ରିଫଳା ମଧ୍ୟ ମାଆଙ୍କ ଠାରେ ଅର୍ପଣ କରାଯାଏ। ତାପରେ ଯେଉଁ ଘଟରେ ସେଇ ଘଟ ସ୍ଥାପନ କରୁଛନ୍ତି, ଘଟ ମଧ୍ୟରେ ଫୁଲ ଦିଆଯାଏ, ପୁଷ୍ପ ଦିଆଯାଏ, ମାଆଙ୍କର ଯେଉଁ ପ୍ରିୟ ପୁଷ୍ପ ଯେଉଁ ଗେଣ୍ଡୁ ପୁଷ୍ପ ମଧ୍ୟ ଦିଆଯାଏ ଏବଂ ପଦ୍ମ ଫୁଲ ଥିଲେ ମଧ୍ୟ ପଦ୍ମ ଫୁଲ ଦିଆଯାଏ। ତାପରେ ତା ମଧ୍ୟରେ ଯେଉଁ ସୁବର୍ଣ୍ଣ କିମ୍ବା ଯେଉଁ ରୌପ୍ୟର ଧାତୁ ମଧ୍ୟ ସେଇ ଯେଉଁ ଘଟ ଜଳ ମଧ୍ୟରେ ମଧ୍ୟ ଦିଆଯାଏ। ତାପରେ ଏଇଭଳି ଭାବରେ ମାଆଙ୍କର ତ ପୂଜା କରାଯାଏ। ତା ସହିତ ମଧ୍ୟ ମାଆଙ୍କୁ ଯେଉଁ ବେଲପତ୍ର ମଧ୍ୟ ଅର୍ପଣ କରାଯାଏ। ବେଲପତ୍ରରେ ମା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, କାରଣ ସେଇଟା ବେଲ ଗଛ ହେଉଛି ଲକ୍ଷ୍ମୀଙ୍କର ଗଛ। ତେଣୁ ଲକ୍ଷ୍ମୀଙ୍କର ସ୍ତନ ପଦ୍ମରୁ ବେଲବୃକ୍ଷର ସୃଷ୍ଟି। ତେଣୁ ଶିବଙ୍କର ପୂଜାରେ, ଦେବୀଙ୍କର ପୂଜାରେ ଯେଉଁ ବେଲପତ୍ର ଲାଗିବା ସହିତ ଶିବ ଯେଭଳି ଭାବରେ ବେଲପତ୍ର ତାଙ୍କୁ ଅର୍ପଣ କଲେ ପ୍ରସନ୍ନ ହୁଅନ୍ତି, ମା ମହାଲକ୍ଷ୍ମୀ ମଧ୍ୟ ତାଙ୍କୁ ବେଲପତ୍ର ଯଦି ଆମେ ଅର୍ପଣ କରି ତାଙ୍କର ପୂଜା କରିବା, ତାହେଲେ ସେ ନିଶ୍ଚିତ ଭାବରେ ସେ ପ୍ରସନ୍ନ ହେବେ। ତେଣୁ ଏଇ ଯେଉଁ ମାଣବସାରେ ସମସ୍ତେ ଏଇ ଯେଉଁ ବେଲପତ୍ର ଫୁଲ ସହିତ ବେଲପତ୍ର ମଧ୍ୟ ତୋଳିକିରି ମାଆଙ୍କର ଯେଉଁ ପୂଜା କରିବେ, ମା ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ତେଣୁ ଆପଣମାନେ ଶୁଣିଲେ ସମ୍ପର୍କରେ ଯେ କାହିଁକି ମାଣବସା ଗୁରୁବାର ଲକ୍ଷ୍ମୀ ପୂଜାରେ ଦେବୀ ଲକ୍ଷ୍ମୀଙ୍କୁ ଯେଉଁ ବେଲପତ୍ର କାହିଁକି ଅର୍ପଣ କରାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।